ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ପର୍ଯ୍ୟଟକ ସ୍ଥଳୀ ବା ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ବିଷୟରେ, କିଏ କେଉଁଠାରେ ଅବସ୍ଥିତ ସେ ସମ୍ବନ୍ଧରେ କିଛି ପ୍ରଶ୍ନ ଆମେ ଜାଣିବା। ତ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଟିକରପଡ଼ା ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଅନୁଗୁଳ। 2 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଚାନ୍ଦିପୁର ଅବସ୍ଥିତ? ଏହାର ଉତ୍ତରଟି ହେଉଛି ବାଲେଶ୍ୱର। 3 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଚାନ୍ଦବାଲି ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଭଦ୍ରକ। 4 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଭଟ୍ଟାରିକା ଅବସ୍ଥିତ? ଏହାର ଉତ୍ତର ହେଉଛି କଟକ। 5 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ କପିଳାସ ଏବଂ ଜୋରନ୍ଦା ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଢେଙ୍କାନାଳ। 6 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ତାରାତାରିଣୀ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଗଞ୍ଜାମ। 7 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ପାରାଦୀପ ଅବସ୍ଥିତ? ଏହାର ଉତ୍ତର ହେଉଛି ଜଗତସିଂହପୁର। 8 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଦାରିଙ୍ଗବାଡ଼ି ଅବସ୍ଥିତ? ଏହାର ଉତ୍ତର ହେଉଛି କନ୍ଧମାଳ। 9 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଭିତରକନିକା ଅବସ୍ଥିତ? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। 10 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଘଟଗାଁ, ଖଣ୍ଡଧାର ଓ ସାନଘାଗରା ଅବସ୍ଥିତ? ଏହାର ଉତ୍ତର ହେଉଛି କେଉଁଝର। 11 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଚିଲିକା, ନନ୍ଦନକାନନ, ଖଣ୍ଡଗିରି ଓ ଉଦୟଗିରି ଅବସ୍ଥିତ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା। 12 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାରେ ଡୁଡୁମା ବା ମାଛକୁଣ୍ଡ ଅବସ୍ଥିତ? ଏହାର ଉତ୍ତର ହେଉଛି କୋରାପୁଟ। 13 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଭୀମକୁଣ୍ଡ, ଦେବକୁଣ୍ଡ ଓ ଶିମିଳିପାଳ ଅବସ୍ଥିତ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜିଲ୍ଲାରେ ପାତାଳ ଗଙ୍ଗା ଅବସ୍ଥିତ? ଏହାର ଉତ୍ତର ହେଉଛି ନୂଆପଡ଼ା। 15 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ କାକଟପୁର ଅବସ୍ଥିତ? ଏହାର ଉତ୍ତର ହେଉଛି ପୁରୀ। 16 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ହାତୀପଥର ଅବସ୍ଥିତ? ଏହାର ଉତ୍ତର ହେଉଛି ରାୟଗଡ଼ା। 17 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ହୀରାକୁଦ ଅବସ୍ଥିତ? ଏହାର ଉତ୍ତର ହେଉଛି ସମ୍ବଲପୁର। 18 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ପାପକ୍ଷ ଘାଟ ଅବସ୍ଥିତ? ଏହାର ଉତ୍ତର ହେଉଛି ସୁବର୍ଣ୍ଣପୁର। 19 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ବେଦବ୍ୟାସ ଅବସ୍ଥିତ? ଉତ୍ତରଟି ହେଉଛି ସୁନ୍ଦରଗଡ଼। Thank you, ଧନ୍ୟବାଦ।